କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା କାର୍ଯ୍ୟକ୍ରମରେ ଯୋଗଦେଇ ବିଏମ୍ସିର ନବନିର୍ବାଚିତ ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ରଖିଛନ୍ତି। ରାଜନୀତିରେ ମହିଳା ସଶକ୍ତିକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଆଉ ମହିଳାଙ୍କ ଉପରେ ଆସ୍ଥା ଓ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କ ଅମଳରୁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିଛି। 30 ଜିଲ୍ଲା ପରିଷଦରୁ 70% ମହିଳା ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ରାଜନୀତି ପୁରୁଷ କୈନ୍ଦ୍ରିକ ଥିବା କୁହାଯାଉଥିଲା। ଏବେ ରାଜନୀତିରେ ଚିନ୍ତାଧାରା ବଦଳିଛି ବୋଲି କହିଛନ୍ତି ସୁଲୋଚନା ଦାସ। ସଂସଦରେ ମହିଳାଙ୍କ ପାଇଁ ବିଜେଡି 35% ସଂରକ୍ଷଣ କରିଛି। ସାମଗ୍ରିକ ବିକାଶ କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ସେ କହିଛନ୍ତି। ସମସ୍ତ 67 କର୍ପୋରେଟରକୁ ସାଙ୍ଗରେ ନେଇ ସେ ଭୁବନେଶ୍ୱର ମହାନଗର ନିଗମର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି।
ଓଡ଼ିଶା ସବୁବେଳେ ନବୀନ ବାବୁଙ୍କ ସରକାର, ତା ପୂର୍ବରୁ ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି ରାଜନୀତି କ୍ଷେତ୍ରରେ। ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ଦେଖିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ଦିଆଯାଇଥିଲା। ନବୀନ ବାବୁଙ୍କ ସରକାର ତାକୁ ବଢ଼ାଇକି 50% କରିଛନ୍ତି। ଆଉ ଆପଣମାନେ ରିସେଣ୍ଟଲି ସରିଥିବା ପଞ୍ଚାୟତରାଜର ଯେଉଁ ଇଲେକ୍ସନ୍ ଥିଲା, ନିର୍ବାଚନ ଥିଲା, ସେ ନିର୍ବାଚନର ଫଳାଫଳ ଆପଣ ଦେଖିଥିବେ। 30ଟି ଜିଲ୍ଲା ପରିଷଦ ଯଦି ଗଠନ କରାଗଲା, ସେଥିରୁ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳାଙ୍କ ରିପ୍ରେଜେଣ୍ଟେସନ୍ ରହିଛି। 70% ମହିଳା, 50% ରିଜର୍ଭେସନ୍ ଥିଲା, ଆଉ 20% ପୁରୁଷମାନଙ୍କ ସହିତ ଫାଇଟ୍ କରିକି। ଆମର ଯେଉଁ ଆଗରୁ ଧାରଣା ଥିଲା ଯେ ରାଜନୀତି ହେଉଛି ପୁରୁଷ କୈନ୍ଦ୍ରିକ, ସେଠି ମହିଳାମାନେ ତିଷ୍ଠିବା, ମହିଳାମାନେ ଆଗକୁ ଆସିବା ବହୁତ କଷ୍ଟକର, ସେମାନେ ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ମା ବିମଳାଙ୍କ ପାଖରେ ନ ଲାଗିଲେ ସେ ମହାପ୍ରସାଦ ହେଉନି। ତେଣୁ ସେଇ କଲଚରରେ ଆମେ ବିଶ୍ୱାସ କରୁ। ତେଣୁ ମହିଳାମାନେ ଆମ ପାଇଁ ସବୁବେଳେ ନମସ୍ୟା, ସବୁବେଳେ ଅନନ୍ୟା, ସବୁବେଳେ ସଶକ୍ତ। କିନ୍ତୁ ଅନେକ ସମୟରେ ଆମେ ଭୁଲି ଯାଉ ଯେ ମାଆମାନଙ୍କ ପାଖରେ ଏତେ ପାୱାର ରହିଛି। କେଉଁଠି ନା କେଉଁଠି ଆମର ପୁରୁଷ ପ୍ରାଧାନ୍ୟ ସୋସାଇଟିରେ ଦବି ଯାଇଛନ୍ତି ମାଆମାନେ, କିନ୍ତୁ ତାଙ୍କୁ ଉଠାଇବା ଦାୟିତ୍ୱ ସରକାର ନେଇଛନ୍ତି। ଏବଂ ବିଶେଷ କରି ଆପଣ ମହିଳାଙ୍କୁ ଟ୍ରୁ ସେନ୍ସରେ ସଶକ୍ତ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ, ପଲିସି ଡିସିସନ୍ ଯେତେବେଳେ ଆସୁଛି, ପଲିସି ମେକିଂ ଡିସିସନ୍ରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ନିଭେଇବା ପାଇଁ ଆଜି ମହିଳାମାନେ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ସପୋର୍ଟ ଦେଇଛନ୍ତି ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରମିଳା ବିଷୋୟୀଙ୍କ ଭଳିଆ ଭଉଣୀ, ଯିଏକି SHG ଗ୍ରୁପରୁ ନିଜର କରିୟର ଆରମ୍ଭ କରିଥିଲେ, ସିଏ କେବେ ସ୍ୱପ୍ନରେ ଯିଏ ଭାବିନଥିବ ପାର୍ଲାମେଣ୍ଟ କ'ଣ, ପାର୍ଲାମେଣ୍ଟରେ କାମ କେମିତି ହୁଏ, ପାର୍ଲାମେଣ୍ଟରେ ଡିସିସନ୍ କେମିତି ନିଆଯାଏ, ସେ ଜିନିଷ ଜାଣିନଥିବା ଜଣେ ମହିଳା, ସିଏ ପୁଣି ସଂସଦରେ ରିପ୍ରେଜେଣ୍ଟେସନ୍ ତାଙ୍କର ରହିବ, ଏଇଟା ମହିଳା ସଶକ୍ତିକରଣ ନୁହେଁ ତ ଆଉ କ'ଣ? ତାଙ୍କୁ ଦେଖିକି କେତେ ଯେ ମହିଳା ସ୍ୱପ୍ନ ଦେଖିଥିବେ ଆଉ କେତେ ଯେ କନଫିଡେନ୍ସ ଗେନ୍ କରିଥିବେ, "Yes, I can do it." ଯଦି ପ୍ରମିଳା ବିଷୋୟୀ ଯାଇକି ସଂସଦରେ ବସିକି କୌଣସି କାର୍ଯ୍ୟକ୍ରମରେ ଭାଗ ନେଇପାରୁଛନ୍ତି, ହାଏଷ୍ଟ ପଲିସି ମେକିଂ ଡିସିସନରେ ଯଦି ତାଙ୍କର ଅଂଶୀଦାରିତା ରହୁଛି, ଭାଗିଦାରିତା ରହୁଛି, ତାହେଲେ why not me? A question ପ୍ରତ୍ୟେକ ମହିଳା ନିଜେ ନିଜକୁ ପଚାରିଥିବ।